ବିଜେଡ଼ିରୁ ରିଜାଇନ୍ ଦେଇ ଦେଇଥିଲି 5 ମାସ ହେଲାଣି ଏବଂ ତାପରେ ସାଧାରଣ ଲୋକଙ୍କ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାଙ୍କର ମତାମତକୁ ନେଇକି ମୁଁ ପୁଣି ଆସି ବିଜେପିରେ ଜଏନ୍ କଲି। ନାଇଁ, ସେମିତି ନାହିଁ। ମୁଁ କାରଣ ସେଦିନ ବି ମୁଁ ଯେଉଁଦିନ ରିଜାଇନ୍ ଦେଇଥିଲି, ସେଦିନ ମଧ୍ୟ ମୁଁ କହିଥିଲି ଯେ ମୋର ଯଦି ରାଜନୈତିକ କ୍ୟାରିୟର କିଛି ହେଇଛି, ଆଶୀର୍ବାଦ ନବୀନ ପଟ୍ଟନାୟକର ଥିଲା ଏବଂ ମୁଁ କୌଣସି ପ୍ରକାର ନେତାଙ୍କୁ ମଧ୍ୟ ଆକ୍ଷେପ କରି କିଛି ପଦବୀ କହିନଥିଲି। ଆଜି ବି ମଧ୍ୟ ମୋର ତାଙ୍କ ଉପରେ କୌଣସି ରାଗ ରୋଷ ନାହିଁ। ତେଣୁ ମୁଁ ଗୋଟେ ଦଳର ବିରତି ନେଇଥିଲି ଏବଂ ଆଉ ଗୋଟେ ନୂତନ ଦଳକୁ କାର୍ଯ୍ୟ କରିବା ପାଇଁ। ନାଇଁ, ଭାଡ଼ି କେଉଁ ଦଳର କେବେ ଶୂନ ହୋଇନଥାଏ। ନିଶ୍ଚିତ ଭାଡ଼ିରେ ଆହୁରି ବହୁତ ଲୋକ ଅଛନ୍ତି। ତେଣୁ ଆମର ଚେଷ୍ଟା ରହିବ ଶୂନ କରିବା ପାଇଁ। ନା, ଦିନ ନୁହଁ, ପରିଶ୍ରମ କରିବାକୁ ପଡ଼ିବ। ଲୋକ ସେତିକି ପର୍ଯ୍ୟନ୍ତ ତ ଆମର ବିଶ୍ୱାସ ଆଣିବାକୁ ପଡ଼ିବ ଯେ ଆମେ ତୁମ ପାଇଁ କାମ କରିପାରିବୁ। ନା, କେଉଁ କେଉଁ ଜାଗାରେ ମୋର ଯେତିକି ଜାଣିବାର ଅଛି, କୌଣସି ଦଳ କେଉଁଠି ବି କେବେ ଶୂନ ହୁଏନି ଏବଂ ସମୟ ଅନୁସାରେ ସେ ପୁଣି ଉପରକୁ ଆସେ, ତଳକୁ ଯାଏ। ଗଡ଼ ଭୁଷୁଡ଼ିବ ବୋଲି ମୁଁ କହିପାରିବିନି ଆଜ୍ଞା। ସମସ୍ତଙ୍କ ମତାମତକୁ ନେଇ କରିବାକୁ ପଡ଼ିବ।
ଆଜି ଆପଣଙ୍କ ସହିତ କେତେ ଜଣ ସମିତି ସଭ୍ୟ ଆଉ ସରପଞ୍ଚ ମିଶିଲେ?
30-40 ଜଣ ଆସୁଛନ୍ତି। ଆକ୍ଚୁଆଲି ଯେଉଁଟା ମନମୋହନ ସାମଲ ମହୋଦୟ କହିଲେ, ଆମର କି ଭଦ୍ରକରେ କାଲି ଥିଲା ମିଶ୍ରଣ, ଯେଉଁଟାରେ କି ପାଖାପାଖି 10,000 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଥିଲା ଏବଂ ଯେହେତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗଲେ କେଉଁଝର, ତେଣୁ ସେ ନିର୍ଦ୍ଦେଶ ଦେଲେ ଯେ ଯଦି ଆଜି ତୁମେ ଆସିପାରିବ, ତାହେଲେ ଆମେ ସେଥିପାଇଁ ପାଖାପାଖି 1000ରୁ 1500 ଲୋକ ଆସିଛୁ ଏବଂ 30ରୁ 40-50 ଭିତରେ ସରପଞ୍ଚ ପିଏସ୍ଏମ୍ର ମାନେ ହେବେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ଆମେ ବ୍ଲକ୍ ୱାଇଜ୍ କରିବୁ, ମୋର ଆଶା ନେତୃତ୍ୱ ମନମୋହନ ସାମଲଙ୍କୁ ଦେଖି ପ୍ରାୟ ସମସ୍ତେ ଯେଉଁ ଦଳରେ ଅଛନ୍ତି ସେମାନେ ମଧ୍ୟ ମୁଁ ତ ଏବେ ବିଜେପିର କାର୍ଯ୍ୟ ହିଁ କରିବି। 24 କେଉଁଟା କହିଲେ? ନାଇଁ, କିଛି ଆମେ ବିଜେଡ଼ିରେ ବି ମୋତେ କର୍ପୋରେସନ୍ କେବେ ମିଳିନଥିଲା। ତେଣୁ ଏଠି ଆଶା କରିବାଟା ବି ଠିକ୍ ନୁହଁ। ନିଜ ନା, ଶୁଣନ୍ତୁ, ଯଦି ମିଳେ ବୋଲି ତ ତାର କିଛି ଇଏ ନାହିଁ, ଅନଲିମିଟେଡ଼ ସେ ଜିନିଷ। ଯଦି ମିଳେ ଧରିବୁ, ଯଦି କହିଲେ ତେଣୁ ଆପଣ ସାଧାରଣ ଶୁଣନ୍ତୁ, ଆପଣମାନେ ମଧ୍ୟ ଗୁଣିଜ୍ଞାନୀ ସମସ୍ତେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ବିରୋଧୀ ଦଳରେ ରହିବେ, ଭତ୍ତାଟା କରିବା ପାଇଁ ଆମର ଯେଉଁ ଚେୟାରମ୍ୟାନ୍ ମାନେ ସିଏ ମଧ୍ୟ ଠିକ୍ ଭାବରେ ନିଜକୁ କନଫିଡେନ୍ସ ଭାବିଲେନି ଯେ ଆମେ ଲୋକଙ୍କ ପାଇଁ କାମ କରିପାରିବା। ଯେତେବେଳେ ଚେୟାରମ୍ୟାନ୍ ମାନେ ଉପଲବ୍ଧି କରିପାରିଲେନି, ମୁଁ ତ ସାଧାରଣ ଲୋକଟେ। ତେଣୁ ନିଶ୍ଚିତ ଭାବରେ ଦୌଡ଼ିବ ବୋଲି ଆଶା, କାରଣ ଆମର ତ ସେଇଠି ଆମର ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ଆମର ସେଇଠି, ପାୱାରଫୁଲ୍ ସଭାପତି ସେଇଠି। ତେଣୁ ଆମେ ଆଶା କରୁଛୁ, ଯେତେବେଳେ କ୍ୟାବିନେଟ୍ ଏବଂ ସଂଗଠନର ଦୁଇ ମୁଖିଆ ଆମର ସେଇଠି ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରିବି ତାଙ୍କ ସାଙ୍ଗରେ। କାରଣ ମୁଁ ତ ଯେଉଁ କହିଲେ 2003ରୁ ମୁଁ ମେଣ୍ଟରେ ଥିଲି ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲି। ସେଥିରେ ବିଜେପିର ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୁଁ ମଧ୍ୟ ଚେୟାରମ୍ୟାନ୍ ଥିଲି। ତେଣୁ ନା, ବାପାଙ୍କର ଜାଣି ବାପା ଟିଭି ଦେଖି ସାରିଥିବେ। ବାପାଙ୍କ ସାଙ୍ଗରେ ଆମେ କେହି ରାଜନୈତିକ କଥାବାର୍ତ୍ତା ହଉନୁ। ଆପଣ ପଚାରିବେ, ପାଖାପାଖି ମାନେ ଆମ ଜନ୍ମର ରାଜନୀତିରେ ଯେବେଠୁ 2003 ରହିଲିଣି, ବୋଧେ ଆପଣମାନେ ଭାବିବେ 23 ଥର ମଧ୍ୟ ମୁଁ କଥା ହେଇନି ଏଇ ଯେଉଁ 25 ବର୍ଷ ଭିତରେ। ଆଜ୍ଞା, ଘରେ ଜିରୋ ପଲିଟିକ୍ସ। ବାପା ପୁଅ ଉପରେ ଯଦି ଭରସା ଥିବ, ନିଶ୍ଚିତ ଖୁସି ହେବ।
ଭାଇ, ଆଜି ଯେତେବେଳେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲେ, ବାପାଙ୍କ ଆଶୀର୍ବାଦ ନେଲେ, ବାପାଙ୍କ ସହିତ ଦେଖା ହେଇଛନ୍ତି?
ଆକ୍ଚୁଆଲି ମୁଁ ଉଠିଲା ବେଳକୁ ବାପା ପଳେଇଥିଲେ, ତେଣୁ ମୁଁ ଗଲେ ଆଶୀର୍ବାଦ ନେବି।
ବାପା ଆପଣଙ୍କୁ ସମର୍ଥନ କରିବେ?
ଆଶୀର୍ବାଦ ପୁଅକୁ ଆଶୀର୍ବାଦ ଦେବେନି? ତେଣୁ
ଗୋଟିଏ କଥା, ରାଜନୀତି ଅଲଗା ଆଉ ଦଳ ଅଲଗା।
ନିଶ୍ଚିତ।
ପରିବାର ଅଲଗା।
ନିଶ୍ଚିତ। ଆପଣ ଏଇଠି ବା ଦେଖିଲେ, ମୁଁ ଉଦାହରଣ ଦେଲି, ଭୃଗୁ ଭାଇ ଏଇ ଦଳରେ ଥିଲେ, ସିଏ ବିଜେପିରେ ଥିଲେ, ଲୋପା ବାପା ଆମର ବିଜେଡ଼ିରେ ଥିଲେ। ତେଣୁ ଯଦି ଏଇଠି ସେଇଟା ଥିଲା, ସବୁ ଦଳରେ କ'ଣ ନାହିଁ? ଆପଣ ଜାଣନ୍ତି, ଭାଇ ଗୋଟେରେ, ବାପା ଗୋଟେରେ, ପୁଅ ଗୋଟେରେ। ତେଣୁ ଚାଲିଛି, ଯେଉଁଟା ଯାହାକୁ ଯିଏ ଭଲ ପାଇଲା, ସେ ସେଇ ଦଳକୁ ମୁହାଁଇଲେ, ଅସୁବିଧା କିଛି ନାହିଁ।